ପ୍ରଥମେ ବିଳମ୍ବରେ ବର୍ଷା, ପରେ ଲଗାଣ ବର୍ଷା, ଆଉ ଏବେ ଚକଡା ପୋକ ଟେନସନ୍। ନୂଆପଡ଼ା ଜିଲ୍ଲାର ଚାଷୀଙ୍କୁ ଯେମିତି ପିଛା ଛାଡ଼ୁନି ସମସ୍ୟା। ଆଉ କିଛି ଦିନ ପରେ ଧାନ ଅମଳ ହେବାକୁ ଥିବାବେଳେ ଏବେ ଚାଷୀଙ୍କୁ ଘାରିଛି ଚକଡା ପୋକ ଟେନସନ୍। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ, ବୋଡେନ ଏବଂ ସିନାପାଲି ବ୍ଲକରେ ପ୍ରଚୁର ମାତ୍ରାରେ ଚକଡା ପୋକର ପ୍ରାଦୁର୍ଭାବ ବୃଦ୍ଧି ପାଉଛି। ବୋଡେନ ବ୍ଲକର ଡମଝର ପଞ୍ଚାୟତ ସମେତ ଖଇରା, କର୍ଲାକୋଟ, ସୁନାପୁର, ବୋଡେନ ଆଦି ପଞ୍ଚାୟତରେ ଚକଡ଼ା ସହିତ ପତ୍ରପୋଡ଼ା ରୋଗ ଦେଖାଦେଇଛି। ସେହିଭଳି ଖଡ଼ିଆଳ ବ୍ଲକର ତୁକଲା, ରାଣୀମୁଣ୍ଡା ଏବଂ ଖାସବାହାଲ ପଞ୍ଚାୟତ ଓ ସିନାପାଲି ବ୍ଲକର ଟିମନପୁର ପଞ୍ଚାୟତର ହୀରାପୁର, ଟିମନପୁର ଏବଂ ଗୋବିନ୍ଦପୁର ଗାଁରେ ଚକଡ଼ା ପୋକର ପ୍ରଭାବ ଦେଖିବା ପାଇଁ ମିଳିଛି। ପୋକ ଲାଗିବା ଯୋଗୁଁ ଧାନ ଗଛ ସବୁ ଶୁଖି ପାଳ ହୋଇଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଚକଡ଼ା ପୋକ ଦମନ ପାଇଁ ସବସିଡିରେ ଔଷଧ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ ଚାଷୀଙ୍କୁ ରିହାତି ଦରରେ ଔଷଧ ଯୋଗାଯିବା ପାଇଁ ବ୍ୟବସ୍ଥା କରାଯାଉଥିବା ସହକାରୀ କୃଷି ଅଧିକାରୀ କହିଛନ୍ତି।
ଗଣ୍ଠି ପୋକ ଲାଗୁଛେ, ଲାଲ ହେଇଯାଉଛେ ପତର, ତାପରେ ଭୁଇଁ ପୋଡ଼ା ହେଇଯାଉଛେ। କେତେ ପ୍ରକାର ମେଡିସିନ ପତର ଉଧାର ଅନ୍ଧାର କରି କରି ବି ଦେଖିଲୁ, କିଛି କାମ ନି ଦେବାର। 3 ବରଷ ମରୁଡ଼ି କଲା, କେନ ସରକାର ସୁଯୋଗ ନି ପାଇନୁ।
ମେଡିସିନ ତ କିଣି ଆଣୁଛୁ କି ନେଇ ମରୁଛେ ନା।
କାଣା ହେଇଛେ, କେନ୍ତା ହେଇଛେ ଧାନରେ?
ଧାନ ତ ପୁରା ଲାଲ ହେଇକରି ପୁରା ପତର ପୁଡ଼ି ଯାଉଛେ। ତାପରେ ଏଇ ପୋକ ରୋଗ ତ ଦୁନିଆର ପୋକ ରୋଗ ଲାଗିଛେ ଆଜ୍ଞା, କିଛି ନାଇଁ କରିପାରୁ।
ରୋଗ ପୋକ ବେଶୀ ଲାଗି ଯାଉଛେ। ଔଷଧ ପତ୍ର ଯେତେ ଦେଲେ ବି କାମ ନି କରବାର୍। ବର୍ତ୍ତମାନ ତ ପାଣି ଲାଗି ଚାଷ ସବୁ ମରି ବସଲାନ। ଅଭାବ ଅସୁବିଧା ଲାଗି ତାପରେ ମେଡିସିନ ପତ୍ର ବି ୟୁଜ୍ ନି କରି ପାରବାର୍। କିଛି ଲୋକ କରୁଛନ୍, କିଛି ଲୋକ ନାଇଁ କରବାର୍।
ଏବେ ଯେଉଁ ବିପିଏଚ୍, ଯେଉଁଟାକି ଚକଡ଼ା ପୋକ ଲୋକାଲ ଭାଷାରେ କହୁଛନ୍ତି, ସେ ପୋକଟା ବି ଟିକେ ଟିକେ କେତେ ଜାଗାରେ ଦେଖାଦେଲାଣି। ତ ତାର ସିମ୍ପଟମ୍ ଦେଖାଦେଲେ ଯଥାଶୀଘ୍ର ଆମର ଭିଡବ୍ଲ୍ୟୁ ମାନଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ। ସବୁ ପ୍ରକାର ରୋଗ ପୋକ ପାଇଁ ଆମର ଯେଉଁ ନିଡ୍ ବେସ୍ଡ ସବସିଡି ସ୍କିମ୍ଟା ଅଛି, ସେଥିରେ 50% ସବସିଡ଼ିରେ ଚାଷୀମାନେ ପେଷ୍ଟିସାଇଡ଼ଟା ନେଇପାରିବେ।